ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ ଘୋଷଣା କରିବା, ରାଜ୍ୟରେ ବନ୍ଦ ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଚଳିତ ଶିକ୍ଷା ବର୍ଷରୁ ଖୋଲିବା, ସମସ୍ତ ଛାତ୍ରଛାତ୍ରୀଙ୍କୁ ଫ୍ରି ବସ୍ ପାସ୍ ଯୋଗାଇ ଦେବା ଆଦି ଦାବିରେ ଆଜି ଏଆଇଡିଏସ୍ଓ ପକ୍ଷରୁ ବିକ୍ଷୋଭ କରାଯାଇଛି। ମାଷ୍ଟର କ୍ୟାଣ୍ଟିନଠାରେ କିଛି ଛାତ୍ରଙ୍କ ସହ ସଂଗଠନର ନେତୃତ୍ୱ ସାମିଲ ହୋଇ ଏହି ପ୍ରତିବାଦ କରିଛନ୍ତି। ଏଆଇଡିଏସ୍ଓ ରାଜ୍ୟ ସଭାପତି ସୋମନାଥ ବେହେରା, ସମ୍ପାଦକ ନସିମ ସରକାର ପ୍ରମୁଖ ଏହି ପ୍ରତିବାଦରେ ସାମିଲ ହୋଇ ରାଜ୍ୟ ସରକାର ଖୁବ୍ ଶୀଘ୍ର ଛାତ୍ର ସଂସଦ ନିର୍ବାଚନ ସହ ସ୍କୁଲରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାକୁ ଦାବି କରିଛନ୍ତି।
ହଜାର ଏକ ସମସ୍ୟା ମୁଣ୍ଡ ଟେକିଛି ବର୍ତ୍ତମାନ। ତେଣୁ ଛାତ୍ର ସଂସଦ ନିର୍ବାଚନ ହେଉଥିଲା, ଅନ୍ତତଃ ଦାବି ଗୁଡ଼ାକ ଉତ୍ଥାପିତ ହେଉଥିଲା ଏବଂ ଛାତ୍ରମାନେ ଗୋଟେ ଗଣତାନ୍ତ୍ରିକ ପ୍ରୋସେସରେ ଆସୁଥିଲେ। ତେଣୁ ଏଇଟା ଅଭିସନ୍ଧିମୂଳକ ଭାବରେ ସରକାର ବନ୍ଦ କରିଛନ୍ତି। ଆମେ ନୂଆ ସରକାରକୁ ରିକ୍ୱେଷ୍ଟ କରୁଛୁ ଯେ ସେ ଯେମିତି ଛାତ୍ର ସଂସଦ ନିର୍ବାଚନ ଆରମ୍ଭ କରିକି ଗଣତାନ୍ତ୍ରିକ ପ୍ରକ୍ରିୟାଟାକୁ ଆରମ୍ଭ କରନ୍ତୁ, ଅନ୍ୟଥା ଆମେ ଆହୁରି ବଡ଼ ଛାତ୍ର ଆନ୍ଦୋଳନ ଚେତାବନୀ ଦେବୁ।
2018 ମସିହାରୁ ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଖର୍ବ କରିକି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ ରଖାଯାଇଛି। ଜାତୀୟ ଶିକ୍ଷାନୀତି 2020ରେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ କରିବା ଛାତ୍ରମାନଙ୍କ ଗଣତାନ୍ତ୍ରିକ ଅଧିକାରକୁ ନେଇ କୌଣସି କଥା ନାହିଁ। ତେଣୁ ଆମେ ଦାବି କରୁଛୁ, ଏ ନୂଆ ସରକାର, ପୁରୁଣା ସରକାର କରିନଥିଲେ, ନୂଆ ସରକାରଙ୍କୁ ଦାବି କରୁଛୁ, ଏ ଛାତ୍ର ସଂସଦ ନିର୍ବାଚନ ତୁରନ୍ତ ଲାଗୁ କରନ୍ତୁ, ଆରମ୍ଭ କରନ୍ତୁ, କାରଣ ଇଏ ହେଉଛି ଛାତ୍ରମାନଙ୍କର ଗଣତାନ୍ତ୍ରିକ ଅଧିକାର।
ଆପଣମାନେ ଜାଣିଥିବେ, 14,379 ସରକାରୀ ପ୍ରାଥମିକ ସ୍କୁଲ 2020 ମସିହାରେ ବନ୍ଦ ହେଇଥିଲା। ଆଉ ଏଆଇଡିଏସ୍ର ଦୁର୍ବାର ଆନ୍ଦୋଳନ ଫଳରେ ଏବଂ ଅଭିଭାବକମାନଙ୍କର ମିଳିତ ଆନ୍ଦୋଳନ ଫଳରେ 7000 ଉର୍ଦ୍ଧ୍ୱ ସ୍କୁଲ ରିଓପନ୍ ହେଇଛି। ତେଣୁ ଆମେ ଏଠି ଦାବି ରଖିଛୁ, ଆଉ ଯେଉଁ 7000 ସ୍କୁଲ ବନ୍ଦ ହେଇଛି, ସେଟାକୁ ତୁରନ୍ତ ଖୋଲନ୍ତୁ।
ତେବେ ଛାତ୍ର ସଂସଦ ନିର୍ବାଚନ ହେଉଛି କ୍ୟାମ୍ପସରେ ଶିକ୍ଷା ବିରୋଧରେ ହେଉଥିବା ଅନ୍ୟାୟକୁ ପ୍ରତିହତ କରିବାର ହତିଆର। ଏହି ପ୍ରକ୍ରିୟାରେ ଛାତ୍ର ନେତା ତିଆରି ହୁଅନ୍ତି। ତେବେ 2018 ମସିହାରୁ ପ୍ରତ୍ୟକ୍ଷ ଛାତ୍ର ସଂସଦ ନିର୍ବାଚନ ବନ୍ଦ ଥିବାରୁ ତାହାକୁ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। ରାଜ୍ୟରେ ବିଜେଡି ସରକାର ଥିବାବେଳେ କଲେଜ ଇଲେକ୍ସନ ବନ୍ଦକୁ ବିରୋଧ କରିଥିଲା ବିଜେପି। ଆଉ ଏବେ ବିଜେପି ସରକାର ହୋଇଥିବା ବେଳେ କଲେଜ ନିର୍ବାଚନ ହେବା ସହ ସ୍କୁଲରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଏଆଇଡିଏସ୍ଓ ଦାବି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି।